ତିଗିରିଆରେ ନୂଆ ସଡ଼କଠାରେ ବସ୍ ଓ ଅଟୋ ମୁହାଁମୁହିଁ ଧକ୍କାରେ 3 ଜଣ ଗୁରୁତର ଏବଂ ଉଭୟଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ସକାଳୁ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ପାଞ୍ଚଗାଁଠାରେ ନରସିଂହପୁର କଟକ ଅଭିମୁଖେ ଯାଉଥିବା ମା ସୁଭଦ୍ରା ନାମକ ଏକ ଘରୋଇ ବସ୍ ସହିତ ଆଠଗଡ଼ ଆଡ଼ୁ ତିଗିରିଆ ପଟକୁ ଆସୁଥିବା ଏକ ପ୍ୟାସେଞ୍ଜର ଅଟୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ଅଟୋରେ ଥିବା ଡ୍ରାଇଭର ଓ ଯାତ୍ରୀ ସମେତ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ 3 ଜଣ ଗୁରୁତରଙ୍କୁ ଆଠଗଡ଼ ସ୍ଥାନୀୟ ଲୋକଙ୍କ ସହାୟତାରେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ତିଗିରିଆ ପୋଲିସ ଉଭୟ ପହଞ୍ଚି ଉଭୟ ବସ୍ ଓ ଅଟୋକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।